ଶ୍ରମିକଙ୍କୁ ଭେଟିଲେ ଶ୍ରମ ମନ୍ତ୍ରୀ। ଲେବର କାର୍ଡ ଅଛି କି ନାହିଁ ପଚାରି ବୁଝିଲେ ମନ୍ତ୍ରୀ। ଶ୍ରମ ଏବଂ ବୀମା ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଅଚାନକ ଭୁବନେଶ୍ୱର ନାବାର୍ଡ ଅଫିସ ପାଖରେ ପହଞ୍ଚିଥିଲେ। ସେମାନଙ୍କ ସମସ୍ୟା ଏବଂ ସମାଧାନ ବିଷୟରେ ପଚାରି ବୁଝିଛନ୍ତି ମନ୍ତ୍ରୀ। ନାବାର୍ଡ ନିକଟରେ ଆସନ୍ତାକାଲିଠାରୁ ହେଲ୍ପ ଡେସ୍କ ଖୋଲିବ ବୋଲି ସେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଶ୍ରମ ମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଜଙ୍ଗଲ ଓ ପରିବେଶ ବିଭାଗ ତଥା ଶ୍ରମ ଓ ବୀମା ମନ୍ତ୍ରୀ ଶ୍ରୀ ଗଣେଶ ରାମ ଖୁଣ୍ଟିଆ ଆଜି ଆଚମ୍ବିତ ଭାବେ ଆସି ଶ୍ରମିକମାନଙ୍କ ସହିତ ବା ଦିନ ମଜୁରିଆ ରହିଛନ୍ତି ସେମାନଙ୍କ ସହିତ ଭେଟିଛନ୍ତି। ଭୁବନେଶ୍ୱରର ନାବାର୍ଡ ସ୍ଥିତ ଏ ହେଉଛି ପରିବେଶ, ଯୋଉଠି ସକାଳୁ ସକାଳୁ ଆସି ମନ୍ତ୍ରୀ ଶ୍ରୀ ଗଣେଶ ରାମ ଖୁଣ୍ଟିଆ ପହଞ୍ଚିଛନ୍ତି, ଯୋଉଠି ସକାଳ ପାହିଲେ ରାତି ପାହିଲେ ହଜାର ହଜାର ସଂଖ୍ୟାରେ ଯୋଉ ରହିଛନ୍ତି ଶ୍ରମିକମାନେ, ଦିନ ମଜୁରିଆମାନେ, ସେମାନେ ଯେତେବେଳେ ନିଜ ଯାତ୍ରାକୁ ଯାଆନ୍ତି, କାମ କରନ୍ତି, ତାରି ଭିତରେ ସେମାନଙ୍କ ଦୁଃଖ ସୁଖ ବୁଝିବା ପାଇଁ ମନ୍ତ୍ରୀ ଆଜି ଆଚମ୍ବିତ ଭାବେ ଆସି ପହଞ୍ଚିଛନ୍ତି। ବାସ୍ତବରେ କଣ ରହିଛି ଲକ୍ଷ୍ୟ ଏବଂ କିଭଳି ଦେଖୁଛନ୍ତି ସେ ନେଇ ଅଧିକ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
କାର୍ଡ ନାହିଁ, ଯେଉଁମାନେ ଜେନ୍ୟୁନ୍ ଲୋକମାନଙ୍କର, ସେଇଟାକୁ ଆମେ କେମିତି ତ୍ୱରିତ କରାଇବା ଲେବର ଅଫିସରମାନଙ୍କର ମାଧ୍ୟମରେ। ଏଇଟା ଆମେ ଦେଖାଦେଖି କରୁଥିଲୁ ଯେ ପାଖାପାଖି ଗଞ୍ଜାମ ଜିଲ୍ଲାରୁ ମ୍ୟାକ୍ସିମମ୍ ଲେବର ଆସିଛନ୍ତି। ଦୁଃଖ ଏବଂ ପରିତାପର ବିଷୟ, ସାଧାରଣ ଲୋକ ଜାଣିନାହାନ୍ତି। ଏତେ ଆମ ପାଖରେ ପଇସା ଅଛି, ପାଖାପାଖି 1000 କୋଟି ଟଙ୍କା ପଡ଼ିଛି, କିନ୍ତୁ ଲେବର ମାନେ ତାଙ୍କର ନିଜର ହକ୍ଟା, ନିଜର ଅଧିକାରଟା, ଯୋଜନା ବିଷୟରେ ଜାଗୃତ ହୁଅନ୍ତି, ସେଟା ହେଉଛି ଦୁଃଖର କଥା।
ବିଶେଷ କ'ଣ ସମସ୍ୟା ସେମାନେ କହିଲେ?
ସମସ୍ୟା କହିଲେ ଯେଉଁମାନଙ୍କର କାର୍ଡ଼ ଅଛି ସେମାନେ ଆକ୍ଚୁଆଲି ଏଇ ଯୋଜନା ସବୁ ମିଳୁଛି ସେମାନେ ଜାଣିନାହାନ୍ତି, ଯେଉଁମାନଙ୍କର କାର୍ଡ଼ ସେମାନେ ବି ଜାଣିନାହାନ୍ତି ଏଇ ଲେବର ଅଫିସରେ କାର୍ଡ଼ ମିଳେ ଆଉ ଏଇ ସବୁ ବିଭିନ୍ନ ସାହାଯ୍ୟ ମିଳୁଛି ବୋଲି।
ତାଙ୍କ ଅଧିକାର ଆଉ ନ୍ୟାୟ ବିଷୟରେ ଆପଣ ତାଙ୍କୁ ଅବଗତ କରୁ।
ସଚେତନ କରିବ। ସେଥିପାଇଁ ତ ମୁଁ ଯେଉଁଠି ଅନ୍ the spot ଯାଇକି ତାଙ୍କୁ ପଚାରି ବୁଝିବେ, ଯେଉଁ ଯେଉଁ ଲୋକମାନେ ଆମର ଏ ଦେଶର କର୍ମକାର, କୁମ୍ଭକାର, ଏ ଦେଶର ମେରୁଦଣ୍ଡ, ଏ ଲୋକଙ୍କ ଦ୍ୱାରା ଆମେ ଓଡ଼ିଶାକୁ 2036 ବିକଶିତ କରିବା ପାଇଁ ଚାହୁଁଛେ। ମୋହନ ସରକାର ଚାହୁଁଛେ ଫିଲ୍ଡରେ ଉତରେଇକି ଲୋକମାନେ ନ ଆସନ୍ତୁ, ଆମେ ଯିବା, ସଚେତନ କରାଇବା, ଅଧିକରୁ ଅଧିକା ସରକାରୀ ଯୋଜନାର ଅନ୍ତର୍ଭୁକ୍ତ କରିବାର ମେନ୍ ଅବଜେକ୍ଟିଭ ଅଛି।
ଇଏ କ'ଣ ଆମେ କହିପାରିବା ଫେସଲା ଅନ୍ the spot, ଯାହାର ଯୋଉ ସମସ୍ୟା ଅଛି ଅଧିକାରୀ ବି ଏଇଠି କରିବେ?
ଡେଫିନେଟଲି it should have. ହଁ, ନିଶ୍ଚିତ ଅଧିକାର ମାନେ ବି ଆସିଛନ୍ତି, ଏମାନେ ଆଉ ଦିନେ ଜାଗୃତ ହେବେ ନିଶ୍ଚିତ ଭାବରେ। ଆଗାମୀ ଭବିଷ୍ୟତରେ ଆମେ ଯେତେ ଜଣ ଆଜି ଅଛନ୍ତି, ଧୀରେ ଧୀରେ କି ଏମାନଙ୍କୁ ବି ଆମେ ଅନ୍ତର୍ଭୁକ୍ତ କରିବା। ଆମର ଯାହା ସବୁ ଯୋଜନା ଅଛି ସେଥିରେ ସେମାନେ ତାଙ୍କର ହକଟା ପାଇବେ।
ମା, କଣ କହିବେ, ଆଜି ମନ୍ତ୍ରୀ ଆସିକି ପହଞ୍ଚିଲେ ଆପଣମାନଙ୍କ ପାଖରେ, ବହୁ ସମସ୍ୟା ଆପଣଙ୍କଠୁ ବୁଝିଲେ, କଣ ଆପଣ କଥା ହେଲା?
ମୁଁ ଲେବର କାର୍ଡ ଆମର ନାହିଁ, ଏମିତି ପତି ଚିତ ଦେଖିଲା ବେଳକୁ ଥିଲା, ଆଉ କିଛି କରିବୁ ବୋଲି କରିବା ଲେବର କାର୍ଡ ଟିକେ କର ବୋଲି
ମନ୍ତ୍ରୀ ଆପଣଙ୍କ କଥା ଶୁଣିଲେ,
ପଚାରିଲୁ, ହଁ ବୋଲୁଛନ୍ତି କର।
କଣ କହିଲେ ମନ୍ତ୍ରୀ?
ଆଧାର କାର୍ଡ ଆଉ ସେ ଭୋଟ ପତ୍ର ଦିଅ ଏମିତି ବୋଲୁଛନ୍ତି।
ତାହେଲେ ଖୁବ୍ ଶୀଘ୍ର ଆପଣଙ୍କ ଲେବର କାର୍ଡ ତିଆରି ହେବା ପାଇଁ ପ୍ରସ୍ତୁତି ହବ।
ହଁ।
ମା, ଆପଣ କଣ କହିବେ, ଆପଣଙ୍କ ଲେବର କାର୍ଡ ଅଛି?
ନାଇଁ।
ମନ୍ତ୍ରୀଙ୍କୁ କଣ କହିଲେ,
ମନ୍ତ୍ରୀ ମୁଁ ପଚାରିନି ଝିଅ।
କାଇଁ ମିଳୁନି, କଣ କେମିତି?
କେମିତି ହେଲା ଆଉ ଏମିତି ତ ଦୁଃଖ ପଡ଼ିକି ଖାଉଛୁ, ଆଉ ସାହାଯ୍ୟ ହେବ ବୋଲି ଭଗବାନ ତମେ ସାହାଯ୍ୟ କଲେ ଆମେ ବଡ଼ ଲୋକ ହବୁ। ତମେ ବଡ଼ ଲୋକ ହେଇଛ, ଆମକୁ ଦୁଃଖ ବିଚାରିବା ପାଇଁ ବୋଲି କର ଆଉ କିଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ କିଛି ଲୋକଙ୍କର ଏବଂ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନବା, ଯେହେତୁ ମନ୍ତ୍ରୀମାନଙ୍କ ସହିତ ଆପଣ ଥିଲେ, କଥା ହଉଥିଲେ। ଲେବର କାର୍ଡ ଆପଣଙ୍କର ଅଛି?
ନାଇଁ ନା,
ଆଚ୍ଛା, କଣ କହିଲେ ମନ୍ତ୍ରୀ?
ଆଉ କର ବୋଲି କହିଲେ, ଲେବର କାର୍ଡ କର ବୋଲି କହିଲେ, ଜାଣିଲ?
କର ବୋଲି।
ଆଉ ଯାଉ 60 ହେଇନି, ଲେବର କାର୍ଡ କର ଆଉ ବୋଲି କହିଲେ, ଏମିତି ମନ୍ତ୍ରୀ କହିଲେ।
ଆପଣ କୋଉଠୁ ଆସିଛନ୍ତି?
ଆପଣ ଆମ ସାନଖେମୁଣ୍ଡିରୁ ଆସିଛୁ, ଗଞ୍ଜାମ ଜିଲ୍ଲା।
ଆଚ୍ଛା, ଗଞ୍ଜାମ ଜିଲ୍ଲାରୁ। ଆଚ୍ଛା, ଏଇଠି କେତେ ବର୍ଷ ହେଲା ଆପଣ କାମ କଲେ?
ଏଇଠି 5 ବର୍ଷ ହେଲା ଲେବର କାମ କରୁଛୁ, ମିଳିନି।
କିନ୍ତୁ ଲେବର କାର୍ଡ ମିଳିନି।
ଆମେ ଟିକେ କହିନାହାନ୍ତି, ଆମେ କରିନୁ। ଆଉ
ମନ୍ତ୍ରୀଙ୍କ ସହିତ ଆଜି ସିଧାସଳଖ କଥା ହେଇପାରିଲେ, ଆପଣ ଗୋଟେ ଆଶ୍ୱସ୍ତି ମିଳିଲେ କି ଯେ ଆମର ଲେବର କାର୍ଡ ହେଇପାରିବ?
କାଲି ଆମର ମିଟିଂ ହବ, ସେ ମିଟିଂରେ ଆସ, କାର୍ଡ କରିବା ବୋଲି କହିଲେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ମନ୍ତ୍ରୀ ସିଧାସଳଖ ଯେତେବେଳେ ଶ୍ରମିକଙ୍କ ପାଖରେ ଆସି ପହଞ୍ଚିଛନ୍ତି, ଲେବରମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା ଯାହା କହୁଥିଲେ ଯେ ମନ୍ତ୍ରୀ ଆମ ପାଖକୁ ଆସିଥିଲେ, ଆମ ଦୁଃଖ ବୁଝିଲେ ଏବଂ ନିହାତି ରୂପେ ଖୁବ୍ ଶୀଘ୍ର ମଧ୍ୟ ଆମେ ଲେବର କାର୍ଡ ପାଇବୁ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଏବଂ ଆସନ୍ତାକାଲିଠାରୁ ଏଇଠାରେ ହିଁ ହେଲ୍ପ ଡେସ୍କ ଖୋଲାଯିବ, ଲୋକଙ୍କ ସମସ୍ୟାକୁ ବୁଝାଯିବ ଏବଂ ସବୁ ଜିନିଷକୁ ତଥ୍ୟଭିତ୍ତିକ ରଖାଯିବ। ବହୁତ ଶ୍ରମିକଙ୍କ ପାଖରେ ଲେବର କାର୍ଡ ନେଇ ଯଥାଶୀଘ୍ର ସେମାନଙ୍କୁ ଲେବର କାର୍ଡ କିଭଳି ମିଳିପାରିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ସିଧାସଳଖ ଭାବେ ଯେତେବେଳେ ସରପ୍ରାଇଜଲି ଆସିକି ମନ୍ତ୍ରୀ ପହଞ୍ଚିଛନ୍ତି, ଲେବରଙ୍କ ସହିତ ମିଶିଛନ୍ତି, କଥା ହେଇଛନ୍ତି ଏବଂ ସମସ୍ତେ ଆଶା ରଖୁଛନ୍ତି ଯେ ସେମାନଙ୍କ ପାଖରେ ଲେବର କାର୍ଡ ପହଞ୍ଚିବ, ସବୁ ଯୋଜନା ବିଷୟରେ ଜାଣିବେ, ଅନେକ ସମସ୍ୟା ସମାଧାନ ହେଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।